ଜିନ୍ଦାବାଦ! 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 ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ଲତିକା ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ଲତିକା ଜିନ୍ଦାବାଦ!
କୋଦଳା ଦଣ୍ଡେଶ୍ୱର ପୀଠରେ ହଜାର ହଜାର ସମର୍ଥକଙ୍କ ଗହଣରେ ପାଳିତ ହେଲା ବିଜେଡିର 27ତମ ପ୍ରତିଷ୍ଠା ଦିବସ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳା ଦଣ୍ଡେଶ୍ୱର ପୀଠଠାରେ ପାଳିତ ହୋଇଯାଇଛି ବିଜେଡିର 27ତମ ପ୍ରତିଷ୍ଠା ଦିବସ। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା, ପୁରୁଷ ସମର୍ଥକ ସାମିଲ ହୋଇ ବିଜେଡି ସରକାର ଓ ସଭାପତି ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଏବଂ ବିଧାୟକଙ୍କ ଦ୍ୱାରା ଗତ 4 ବର୍ଷରେ ହୋଇଥିବା ଜନାଭିମୁଖୀ ଯୋଜନା ବିଷୟରେ ଆଲୋଚନା ହୋଇଥିଲା।
ଆମେ ସଂକଳ୍ପ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଆମର କାର୍ଯ୍ୟକ୍ରମ ହେଇଛି, ଆମେ ତାକୁ ଆଗେଇ ନେବା। ଏଇ ଶପଥ ପାଠ ଆପଣମାନେ ମୋ ସହିତ କରିବେ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ବିକାଶର ସାରଥୀ,
ଓଡ଼ିଶାର ବିକାଶର ସାରଥୀ,
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉଚ୍ଚତର ସୋପାନକୁ ନେବା ପାଇଁ
ଓଡ଼ିଶାର ବିକାଶକୁ ଓଡ଼ିଶାର ବିକାଶ
ମୁଁ ସୈନିକ ହିସାବରେ ଯୋଗଦେବି। ହାସଲ ପାଇଁ ନିର୍ଭୀକତାର ସହ ସଂଗ୍ରାମ କରିବି। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆସନ୍ତା ସାଧାରଣ ନିର୍ବାଚନରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ଲତିକା ପ୍ରଧାନଙ୍କୁ ବିଜେଡି ଟିକେଟରେ ବିଜୟ କରି ଅଞ୍ଚଳର ବିକାଶ ଯାତ୍ରାକୁ ବଜାୟ ରଖିବାକୁ ଶପଥ ନେଇଥିଲେ କର୍ମୀ। ଅନ୍ୟପଟେ କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ନାମ ନେଇ ମହିଳା ସମାବେଶ କରିଥିବା ନେତାଙ୍କୁ ଏହି ବିଶାଳ ଜନସମାବେଶ ଶକ୍ତ ଝଟକା ଦେଇଥିବା ବେଳେ ନିର୍ବାଚନ ସମୟରେ ଧଳା ଖୋଳ ପକାଇ ନିଜକୁ ବିଜେଡି କର୍ମୀ ଓ ସମାଜସେବୀ କହି ଲୋକଙ୍କୁ ଭୁଆଁ ବୁଲାଉଥିବା ସିଜନ ନେତାଙ୍କଠାରୁ ଦୂରେଇ ରହିବାକୁ ଅନୁରୋଧ କରିଥିଲେ ମଞ୍ଚାସୀନ ଅତିଥି। ଏହି ଅବସରରେ ବେଗୁନିଆପଡ଼ା ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା, କାଉନସିଲରଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଜନତା ଦଳର ନଗର ଓ ବ୍ଲକ ସ୍ତରୀୟ ଯୁବ, ଛାତ୍ର, ମହିଳା ପଦାଧିକାରୀ ଉପସ୍ଥିତ ଥିଲେ।
ଆମେ ବିଜେଡିର 27ତମ ପ୍ରତିଷ୍ଠା ଦିବସକୁ କୋଦଳାଠାରେ ପ୍ରଭୁ ଦଣ୍ଡେଶ୍ୱରଙ୍କ ପାଖରେ ପାଳନ କରୁଛୁ। ପ୍ରଭୁ ଦଣ୍ଡେଶ୍ୱରଙ୍କର ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ଆମେ ଆଶା କରୁଛୁ ଏ ପ୍ରଭୁ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଆମେ ସମସ୍ତେ ସଂକଳ୍ପ ନେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ। ଯେଉଁମାନେ ପରଧନରେ ମଙ୍ଗଳବାର କରନ୍ତି, ସେଇମାନେ ମହିଳା ସମାବେଶ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜୁ ଜନତା ଦଳର ଏକମାତ୍ର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସବୁବେଳେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଦେଖି ସାରିଛନ୍ତି। ଯେଉଁମାନେ କି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ନ ରହି ସେମାନେ ନିଜକୁ ନିଜେ ସେଲ୍ଫ ଡିକ୍ଲେୟାର୍ଡ ବିଜୁ ଜନତା ଦଳ କହିକିରି କାର୍ଯ୍ୟକ୍ରମ କରାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି, ସେ ଏଭଳି ଏକ ସ୍ଥାନରେ କାର୍ଯ୍ୟକ୍ରମ କରି ତାକୁ ଯେଉଁ କ୍ଷୁଣ୍ଣ କରୁଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ବି କହୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ଯେଉଁଥିପାଇଁ କି ସେ ସମଗ୍ର ଦେଶରେ ଏକ ନମ୍ବର, ସେଇଭଳିଆ ଜଣେ ବ୍ୟକ୍ତି ବିଶେଷଙ୍କ ନାଁକୁ ବ୍ୟବହାର କରାଯାଇଛି ଏଭଳି ଏକ ସ୍ଥାନରେ, ଯାହାକୁ ମୁଁ ଉଚ୍ଚାରଣ କରିବା ପାଇଁ ମଧ୍ୟ ଚାହିଁବି ନାହିଁ, ସେଟା ଆପଣମାନେ ଜାଣିଛନ୍ତି। ତାଙ୍କର ଯେଉଁ ଭାବମୂର୍ତ୍ତିକୁ ବ୍ୟବହାର କରାଯାଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦଳର ଉଚ୍ଚସ୍ତରୀୟ ଆମର ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଏ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ, କାହିଁକିନା ଏହା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିରେ କ୍ଷୁଣ୍ଣ
ଗୋଟେ ଅଭିଯୋଗ ଆଣୁଥିଲେ।
ଆଜ୍ଞା, ମୁଁ ତ ଯାହା ତା ପୂର୍ବ କଥା ଆଉ କହିପାରିବିନି। 2014ରୁ କହୁଛି, 2014ରୁ ଯେତେବେଳେ ରାଣୀମା ଏଠି ବିଧାୟିକା ଥିଲେ, ସେତେବେଳେ ଉନ୍ନତି ହେଇନଥିଲା। ଯେତେବେଳେ ମୁଁ ସିଏ 10 ବର୍ଷ ବିଧାୟିକା ହେଲେ, ସିଏ ତାଙ୍କର ସମୟରେ ଉନ୍ନତି ହେଲା ନାହିଁ। ମୁଁ ପୁଣି ଉନ୍ନତି, ମୁଁ ବିଧାୟିକା 5 ବର୍ଷ ହେଲି, ମୋ ସମୟରେ ବି ଉନ୍ନତି ହେଇନି। ତ ଉନ୍ନତିର ଡେଫିନେସନଟା କ'ଣ? ତାଙ୍କ ବ୍ୟକ୍ତିଗତ ଉନ୍ନତି କଥା ଚାହୁଁଛନ୍ତି କି? ଆଉ ଯେଉଁମାନେ ବ୍ୟକ୍ତିଗତ ଉନ୍ନତି କଥା ଚାହୁଁଛନ୍ତି, ସେଇଟା ମୁଁ କହିପାରିବିନି ତାଙ୍କ ବିଷୟରେ।
ଯଦି କହିବା, ପରିବାର ସଂଗଠନ 20 ବର୍ଷ ଶାସନରେ ରହିଲେ, କୋଦଳାରେ କ'ଣ ଉନ୍ନତି କହିପାରିବେ ବିଧାୟକ ହିସାବରେ?
ସେଇଟା କୋଦଳାର ଜନସାଧାରଣ କହିବେ। କୋଦଳାରେ ଯେତେବେଳେ ମୁଁ ବିଧାୟିକା ହିସାବରେ ଆସିଥିଲି, ସେତେବେଳେ ମୁଁ ଚାଲିଗଲା ବେଳେ ମୋର ଗୋଡ଼ ଝୁଣ୍ଟିକି ବ୍ଲଡ ବାହାରିଥିଲା। ଆଜିକା ଦିନରେ ଆପଣମାନେ ପ୍ରତ୍ୟେକଟି ବ୍ୟକ୍ତି ଯାଉଛନ୍ତି, କୋଭଳି ଭାବରେ ରୋଡ ଘାଟ ବିଭିନ୍ନ କଥାର ଉନ୍ନତି ହେଇଛି ଏବଂ ଉନ୍ନତି ନିଶ୍ଚିତ ଭାବରେ ଆଗକୁ ମଧ୍ୟ ହେବ। ସେଇଟା ହେଉଛି ବିଜୁ ଜନତା ଦଳର ବିକାଶ ହିଁ ଏକମାତ୍ର ତଥ୍ୟ ଆମର ପାଇଁ ମୁଖ୍ୟ ପ୍ରସଙ୍ଗ। ବିକାଶ ଛଡ଼ା ନବୀନ ଓଡ଼ିଶା ଗଠନରେ ଆପଣମାନଙ୍କର ସହଯୋଗ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସହଯୋଗ ଏବଂ ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report. Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।